75 ବର୍ଷ ବୃଦ୍ଧାଙ୍କୁ ନିର୍ଯ୍ୟାତନା। ସେ ପୁଣି ଆଉ କେହି ନୁହେଁ, ନିଜ ବୋହୂ ଦେଇଛି ଯନ୍ତ୍ରଣା। ଘର କଥା ବାହାରେ କହିଦେବାରୁ ବୃଦ୍ଧାଙ୍କୁ ମିଳିଛି ଏଭଳି ଦଣ୍ଡ। ଖାଲି ମାଡ଼ ମାରିନି, ଗାଁ ଦାଣ୍ଡରେ ବୃଦ୍ଧାଙ୍କୁ ଘୋଷାରି ଘୋଷାରି ନେଇଛି ନିଷ୍ଠୁର ବୋହୂ। ଆଉ ପ୍ରତିବାଦ ବଦଳରେ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ବରଗଡ଼ ଗାଇସିଲେଟ ଅଞ୍ଚଳର ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା।
ମରିଯାଇଛି ମଣିଷ ପଣିଆ, ହଜିଯାଇଛି ମାନବିକତା। 75 ବର୍ଷ ବୃଦ୍ଧାଙ୍କୁ ବୋହୂର ନିର୍ଯ୍ୟାତନା। ଖାଲି ମାଡ଼ ମାରିନି, ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନେଉଛି ନିଷ୍ଠୁର ବୋହୂ। କେମିତି କାକୁତି ମିନତି କରୁଛନ୍ତି ବୃଦ୍ଧା, ଏ ଦୃଶ୍ୟକୁ ଦେଖନ୍ତୁ। କିନ୍ତୁ ବୋହୂ ଉପରେ କୌଣସି ଫରକ ପଡୁନି। ମାଡ଼ ମାରି ଘୋଷାରି ଘୋଷାରି ଗାଁ ଦାଣ୍ଡରେ ଛାଡ଼ି ପଳାଉଛି ବୋହୂ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାଟି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ତାଲପାଲି ଗାଁରେ।
ପଦ୍ମପୁର ତହସିଲ ଅଫିସରେ କାମ କରୁଥିବା ସୁପରଭାଇଜର ପରଶୁରାମ ସାହୁଙ୍କ ମା ବାଳମତୀ ସାହୁଙ୍କୁ ତାଙ୍କ ସ୍ତ୍ରୀ ମାଡ଼ ମାରିଛନ୍ତି। ଶାଶୁ ପଡ଼ିଶା ଘରେ ବୋହୂଙ୍କ ବିଷୟରେ କହିଥିବାରୁ ରାଗରେ ଶାଶୁଙ୍କୁ ମାଡ଼ ମାରିଛନ୍ତି ମହିଳା। ତେବେ ସୋସିଆଲ ମିଡିଆରେ ମାଡ଼ ମାରିବାର ଦୃଶ୍ୟ ଭାଇରାଲ ହେବା ପରେ ଗାଇସିଲେଟ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ବୋହୂ ବାଳମତୀ ସାହୁଙ୍କୁ ଗିରଫ କରାଯାଇଛି ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ହେନ୍ତା ବଲବାକେ ସାକ୍ଷୀ କରି ଯାଇଥିଲେ ପୋଖ ବେଲା ହେନୁ ଘିଚି ଆନଲା ରେ ବୁଆ। ଆଉ ମୁଇଁ ଦୁଇ ଗାଲେ ପିଟି ଦେଲା ଆର୍ ମୁଡ଼ର ବାଲକେ ପଚେଇ ଦେଲା ହାତେ। ଆର୍ ତାର୍ ଶାଢ଼ୀକେ ବେକେ ଗୁରାଲା ଆର୍ ତ ଏଇଟା ଘିଚି ଆନଲା ଆର୍ ଶାଢ଼ୀକେ ଚିରି ଦେଲା। ପରଶୁ ନେଇ ଥାଏ କହିଲେ ଶୁନେନି, ତାହେ ପିଟୁଛି। ଏ ପରଶୁ ଗାଡ଼ସୁଆ ତୁମର ରାଣ୍ଡି ପରଶୁ ନା ଦେଲା ରେ ଗାଡ଼ସୁଆ ତୁଇ ପଶୁ ଏ ବୋଲଛି। ମଜା କାଁ କଲେ ଏଇ ଗୋଟେ ଥିର ଦଉଛି। କପଡ଼ା ଲତା ଦୁଃଖ ସୁଖ ହେଲା ତାର ପାର ଗୋଡ଼ ହାତ ସବୁ ଫୁଲିছে 2 ବରଷ ହେଲା।
ଇମିଡ଼ିଏଟଲି ତା ରିପୋର୍ଟ ଉପରେ, ପଦ୍ମାବତୀଙ୍କ ରିପୋର୍ଟ ଉପରେ ଗାଇସିଲେଟ ଥାନା କେସ୍ ନମ୍ବର 68, 341, 323, 294, 325ରେ କେସ୍ ହେଇଛି ଏବଂ ବାଲମତୀକି ଗିରଫ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଉଛି।
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। କିନ୍ତୁ ପ୍ରଥମେ ଆସନ୍ତୁ ଏହାର ଅପଡେଟ୍ କ'ଣ ରହିଛି ସେ ନେଇ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ବ୍ୟୋମକେଶ କର। ବ୍ୟୋମକେଶ, ଏ ପୁରା ଘଟଣା ନିହାତି ଭାବରେ ଆମ ସମାଜ ପ୍ରତି ଏକ ବଡ଼ ପ୍ରଶ୍ନ ଠିଆ କରୁଛି ଯେ ବୋହୂ କିଭଳି ଭାବରେ ନିର୍ଯାତନା ଦେଉଛନ୍ତି। ତେବେ ଯୋଉ ସ୍ଥାନୀୟ ବୁଦ୍ଧିଜୀବୀ ରହିଛନ୍ତି ସେମାନଙ୍କ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଏ ଘଟଣାରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗାଇସିଲେଟରେ ଯୋଉ ଭଳିଆ ଅମାନବୀୟ ଘଟଣା ଘଟିଛି, ନିଶ୍ଚିତ ଭାବରେ କହିପାରିବା ଜଣେ ବୟସ୍କ ବୃଦ୍ଧା ମହିଳା ଯାହାଙ୍କର ବୟସ 75ରୁ ଉର୍ଦ୍ଧ୍ୱ, ସେଇଭଳିଆ ମହିଳାଙ୍କୁ ତାଙ୍କର ସାଧାରଣ କଥାକୁ ନେଇକିରି କାଳେ ଶାଶୁ ଯାଇକିରି ବୋହୂ ବିରୋଧରେ ଅନ୍ୟ କାହାକୁ କଣ କହୁଛନ୍ତି ବୋଲିକିରି ତାକୁ କେନ୍ଦ୍ର କରିକିରି ତାଙ୍କୁ ଯୋଉ ହିସାବରେ ବେକରେ ତାଙ୍କର ଶାଢୀ ଦେଇକିରି ଯୋଉ ହିସାବରେ ଘୋଷାରି ଘୋଷାରି ତାଙ୍କୁ ଗାଁ ଦାଣ୍ଡରେ ନେଇଛନ୍ତି, ସାଧାରଣ ଲୋକ ସେଠି ଉପସ୍ଥିତ ରହିଛନ୍ତି, ଅବଶ୍ୟ କେହି ପ୍ରତିରୋଧ କରିପାରୁନାହାନ୍ତି ଏବଂ ଛୋଟ ଛୋଟ ଶିଶୁମାନେ ମଧ୍ୟ ସେଠି ଉପସ୍ଥିତ ରହିକିରି ଦେଖୁଛନ୍ତି। ଏବଂ ଗୋଟେ କଥା କହିପାରିବା ଯେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ବୟସ୍କ ବୃଦ୍ଧା ମହିଳାଙ୍କୁ ଏଭଳି ଘଟଣା ନିଶ୍ଚିତ ଭାବରେ ସାରା ବରଗଡ଼ ଜିଲ୍ଲା କଣ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି ଏବଂ ସମସ୍ତେ ତାକୁ ନିନ୍ଦା ପ୍ରକାଶ କରୁଛନ୍ତି। ଏବଂ ଯୋଉ ବୋହୂ ଏଇଭଳିଆ ଘଟଣା ଘଟେଇଛନ୍ତି, ପୋଲିସ ଯାଇକିରି ତଦନ୍ତ ଆରମ୍ଭ କରିଛି। ଭାଇରାଲ ଭିଡିଓ ହେଲା ପରେ, ଚାରିଆଡେ ଚର୍ଚ୍ଚା ହେଲା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ବୋହୂକୁ ଗିରଫ କରିକିରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଗାଇସିଲେଟ ଅନ୍ତର୍ଗତ ଯୋଉ ରହିଛି ଗାଁ ରହିଛି, ଯୋଉ ଗାଁରେ ଏଇଭଳିଆ ଘଟଣା ଘଟିଛି, ସାରା ଗାଇସିଲେଟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଇଛି।
ତେବେ ବ୍ୟୋମକେଶ, ତାଙ୍କ ହଜବେଣ୍ଡଙ୍କର କିଛି ପ୍ରତିକ୍ରିୟା ଆସୁଛି? ପୂର୍ବରୁ ଏମିତି କିଛି ଘଟଣା ଘରେ ଦେଖିବାକୁ ମିଳୁଥିଲା କି?
ଦେଖନ୍ତୁ, ଯାହା ଶାଶୁ ଆମକୁ କ୍ୟାମେରା ସାମ୍ନାରେ ଯାହା ଆମକୁ କହିଛନ୍ତି ଯେ ତାଙ୍କର ପୂର୍ବରୁ ମଧ୍ୟ 3-4 ଥର ଏଭଳିଆ ଘଟଣା ଘଟିଛି ଏବଂ ଜମି ବାଡି ଯୋଉ ଭାଗ ବଣ୍ଟାକୁ ନେଇକରି ତାଙ୍କର ଆଗରୁ ମଧ୍ୟ କଳହ ରହିଥିଲା। ଏବଂ ତାପରେ ଯୋଉ ଗତକାଲି ଯୋଉ ହିସାବରେ ଯଦି ଶାଶୁ ଯାଇକିରି ଅନ୍ୟ ଘରେ କଥାବାର୍ତ୍ତା ହଉଥିଲେ ଆଉ ତାକୁ ସନ୍ଦେହ କରିକିରି ସେ ଏଭଳିଆ ଘଟଣା ଘଟେଇଛନ୍ତି, ନିଶ୍ଚିତ ଭାବରେ
ବୃଦ୍ଧାଙ୍କ ପୁଅଙ୍କର କଣ ପ୍ରତିକ୍ରିୟା ଆସୁଛି? ତାଙ୍କ ସ୍ତ୍ରୀ ଏମିତି ଦାଣ୍ଡ ମଝିରେ ତାଙ୍କର ବୟସ୍କା ମାକୁ ଘୋଷାଡି ଘୋଷାଡି ନେଉଛନ୍ତି, ଯାହାକୁ ଦେଖିଲେ ମଧ୍ୟ ଆମକୁ ଲଜ୍ଜା ଲାଗୁଛି ଯେ ଏଭଳି ଏକ ସିଚୁଏସନ ସୃଷ୍ଟି ହେଉଛି, ଏଭଳି ଏକ ସମାଜରେ ଏକ ପରିସ୍ଥିତି ଆସୁଛି। ତାଙ୍କ ପୁଅଙ୍କର ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ, ମା ପ୍ରତି ଯେତେବେଳେ ଏଭଳି ଅକଥନୀୟ ଅତ୍ୟାଚାର ହଉଛି, ନିଶ୍ଚିତ ଭାବରେ ପୁଅର ମଧ୍ୟ ଦାୟିତ୍ୱ ରହୁଛି। ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ ମାଙ୍କୁ ଏଭଳିଆ ଦୁର୍ବ୍ୟବହାର କରୁଛନ୍ତି ବୋଲିକିରି ପୁଅ ଜାଣିଛନ୍ତି, ତ ନିଶ୍ଚିତ ଭାବରେ ପୁଅଙ୍କର ମଧ୍ୟ ଏଠି ବିରୋଧ କରିବାର ମାନେ ରହିବା କଥା, ବିରୋଧ କରିବା କଥା। କିନ୍ତୁ ପୁଅ ଯେହେତୁ କ୍ୟାମେରା ସମ୍ମୁଖକୁ ଆସିବା ଲାଗି ଚାହୁଁନାହାନ୍ତି କିମ୍ବା କୌଣସି ଦେବା ଲାଗି ଚାହୁଁନାହାନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ପୁଅଙ୍କର ମଧ୍ୟ ଏଥିରେ ଦାୟିତ୍ୱ ରହୁଛି। ଯେହେତୁ ବୃଦ୍ଧା ମାଙ୍କୁ ଏଭଳିଆ ନିଜର ସ୍ତ୍ରୀ ଯଦି ଏଭଳିଆ ଅତ୍ୟାଚାର କରୁଛନ୍ତି, ନିଶ୍ଚିତ ଭାବରେ ପୁଅଙ୍କର ମଧ୍ୟ ଦାୟିତ୍ୱ ରହୁଛି। ତେଣୁ ପୁଅ ମଧ୍ୟ ଏଇ ଯୋଉ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ରହିଛି।
ନିହାତି ଭାବରେ।
ପୁଅଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପୋଲିସର ହାତ ଯିବା କଥା। ଏବଂ ଯୋଉ ଭଳିଆ ପରିସ୍ଥିତି ରହିଛି, ଯୋଉମାନେ ସେଠି ଦେଖଣାହାରି ସାଜିଥିଲେ ସେମାନେ ମଧ୍ୟ ଚାହିଁଥାନ୍ତେ ଯଦି ପ୍ରତିରୋଧ କରିପାରିଥାନ୍ତେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା ଜାରି ରଖିଛି। ତେବେ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ଘଟଣାକୁ ନେଇକରି।
ନିଶ୍ଚିତ ଭାବରେ ବ୍ୟୋମକେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହୁଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ପୁଣି ଯିବୁ। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ରହିଥିଲା ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେଉଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର। ଜୟଶ୍ରୀ ମ୍ୟାଡାମ, ଆପଣ ବର୍ତ୍ତମାନ ଏ ଭିଜୁଆଲ ଦେଖିଲେ, ଯାହା ବର୍ତ୍ତମାନ ପୁରା ରାଜ୍ୟରେ ଭାଇରାଲ ହେବାରେ ଲାଗିଲାଣି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆମେ ପ୍ରତିଦିନ ଚିତ୍କାର କରୁଛେ ଯେ କିଭଳି ଭାବରେ ମହିଳାଙ୍କୁ ସୁରକ୍ଷା ଦିଆଯିବ, ମହିଳାମାନଙ୍କୁ ଅତ୍ୟାଚାରରୁ ରକ୍ଷା କରାଯିବ। ଏଠାରେ ଗୋଟିଏ ମହିଳା ଆଉ ଜଣେ ମହିଳାଙ୍କୁ ଟର୍ଚର କରୁଛନ୍ତି, ତାଙ୍କ ପ୍ରତି ନିର୍ଯାତନା ଦେଉଛନ୍ତି।
ଦେଖନ୍ତୁ, ନିକଟରେ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି ରାଜନୈତିକ ଦଳ, ବିଜେପି, ସେମାନେ ମହିଳା ସୁରକ୍ଷା ଯାତ୍ରା ଗୋଟେ କରୁଥିଲେ, ଆପଣମାନେ ଜାଣିଥିବେ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ତରଫରୁ ଆମର ପରୀ ପାଇଁ କଥାଟିଏ ବୋଲି ଗୋଟେ ହେଇଥିଲା, ଆପଣମାନେ ଜାଣିଥିବେ।
ଲୋକଙ୍କୁ ସଚେତନ।
କିନ୍ତୁ ମୋ କହିବା କଥା ହେଲା, ଏଠି ଯେତେବେଳେ ଗୋଟେ ନାରୀ ଗୋଟେ ନାରୀକୁ ଟର୍ଚର କରୁଛି, ସେଠି ମହିଳା ସୁରକ୍ଷିତ ହେବା ପାଇଁ କାହାକୁ ଆମେ ଦାୟୀ କରିବା? କିଏ ରେସ୍ପନ୍ସିବୁଲ ତା ପାଇଁ? ପ୍ରଥମ କଥା ହେଲା, ସେ ଶାଶୁ ବୋହୂକୁ ହଉ ବା ବୋହୂ ଶାଶୁକୁ ହଉ, ଦିଟା ଯାକ ଖରାପ ଜିନିଷ। କୌଣସି ପ୍ରକାର ଏଇଟା ଆକ୍ସେପ୍ଟେବୁଲ ନୁହଁ। କାହିଁକି ନା ସେ ବୋହୂଟି ବୁଝିବା ଦରକାର ଯେ ସେ ଯାହାକୁ ବାହା ହେଇଛି, ଯୋଉ ହଜବେଣ୍ଡର ଇଏରେ ସେ ଆଜି ସେ ବୁଢୀ ଲୋକଟିକୁ ଦାଣ୍ଡରେ ଘୋଷାରି ଘୋଷାରି ନଉଛି, ସିଏ ତାର ପୁଅ। ଆଉ ସେ ପୁଅଟିକୁ ଜାଣିବା ଦରକାର ଯେ ବୋହୂ ଏତେ ଟର୍ଚର କଲା, ସେ ଲୁଚିକି କାହିଁ ରହିଛି? ସେ ତ ଯଦି ପ୍ରକୃତରେ ଠିକ ହେଇଥାନ୍ତା, ସେ ବୋହୂକୁ ବାଡେଇକି ନେଇ ପାରିଥାନ୍ତା। କାହିଁକି ନା ବୋହୂ ଯୋଉ କାମଟି କରିଛି, ଏଇଟା ଜମା କୌଣସି ପ୍ରକାରେ ସ୍ୱାଗତ ଯୋଗ୍ୟ ନୁହଁ। କାହିଁକି ନା ଜେନେରେସନ ଗ୍ୟାପ୍ ଗୋଟେ ନିଶ୍ଚୟ ରହିବ। ସେମାନଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ଭିତରେ ନିଶ୍ଚିତ ଭାବରେ ବହୁତ ଫରକ ରହିବ। ସେମାନଙ୍କର ଚିନ୍ତାଧାରାକୁ ନେଇକିରି ଆମକୁ ଆଡଜଷ୍ଟ କରିବାକୁ ପଡିବ, ସେମାନେ ଆମ ସାଙ୍ଗେ କେବେ ବି ଆଡଜଷ୍ଟ କରିପାରିବେନି। ତାପରେ ଆଉ ଗୋଟେ କଥା ହେଲା, ସିଏ ପର ସାଇଡ ଘରେ ଗପିଲା, ଏଇଟା ଗୋଟେ କିଛି ଗୁରୁତର କାମ କରିଦେଇନି। କାହିଁକି ନା ଛୋଟ ପିଲା ଆଉ 70 ବର୍ଷର ବୁଢୀ ଭିତରେ ବିଶେଷ କିଛି ଫରକ ନାହିଁ।
ଆଜ୍ଞା।
ତ ମୋ କହିବା କଥା ହେଲା, ସିଏ ଗପିଲା, ଆମେ କଣ ଦରକାର ହେଲେ କହୁନୁ କି ମା ଆମକୁ ଏଇଆ କହିଲା, ମା ସେମିତି କହିଲା, ସେତେବେଳେ ଆମକୁ କଣ କିଏ ବାଡଉଛି ନା ମାରୁଛି? ତ ତେଣୁକରି ସିଏ ଗପି ଦେଲା। ମୁଁ କହିବା କଥା, ମୋର ଯୋଉ ଓଲ୍ଡ ଏଜ ହୋମ ଅଛି, ମୁଁ ସେଥିରେ ଗୋଟେ ଇନସିଡେଣ୍ଟ ଦଉଛି। 104 ବର୍ଷର ବୁଢୀଟିଏ ଅଛି, ତା ପାଖରେ ତାର ବୋହୂ ଫୋହୂ କେହି ନାହାନ୍ତି, ସେ ଆମ ପାଖରେ ଅଛି।
ଆଜ୍ଞା।
ସବୁଦିନ ସେ କହେ ଯେ ମୋ ବୋହୂ ଆସି ଆଖିରେ ଧୂଳି ପକେଇ ଦଉଛି। ସବୁଦିନ ସେ କାନ୍ଦେ ଆଉ କୁହେ, ଝିଅ ଦେଖିଲୁ, ମୋ ଆଖିରେ ବୋହୂ ଧୂଳି ପକେଇ ଦଉଛି, ମୁଁ କୁଆଡେ ଦେଖିପାରୁନି। ତ ସେମାନଙ୍କର ଗୋଟେ ସେଇଭଳିଆ ହେଇଯାଏ। ତ ସେ ତା ଅର୍ଥ ନୁହେଁ ଯେ ତୁମେ ରାସ୍ତାରେ ଘୋଷାରି ଘୋଷାରି ନେବା। ଦେଖଣାହାରୀ ମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଦେଖିକିରି ଭାଇରାଲ କରି ଭିଡିଓକୁ ଦେଇପାରିଲେ, କିନ୍ତୁ କେହି ଜଣେ ପ୍ରୋଟେକ୍ଟ କଲେନି। ମାନେ ହ୍ୟୁମାନିଟିର ଯେ ଜମା ସ୍ଥାନ ନାହିଁ, ସେଇଟା ଏଇଟା ଗୋଟେ ନିଛକ ଚିତ୍ର, ଏଇଟା ଗୋଟେ ଏତେ ବାସ୍ତବ ଚିତ୍ର।
ଆମ ସମାଜରେ ଏ ଘଟଣା କାହିଁକି ଘଟୁଛି? ଆମେ ବାରମ୍ବାର କହୁଛେ ଯେ ଯେତେବେଳେ କୌଣସି ଏଭଳି ଘଟଣା ଘଟୁଛି, ନାରୀଟିଏ ନିର୍ଯ୍ୟାତନା ପାଉଛି, ସେତେବେଳେ ପ୍ରତିବାଦ କରିବା କଥା। କିନ୍ତୁ କାହିଁକି ଲୋକମାନେ ଦେଖଣାହାରୀ ସାଜୁଛନ୍ତି, ନୀରବଦ୍ରଷ୍ଟା ସାଜୁଛନ୍ତି? ପ୍ରକୃତରେ ସେ କଣ କାରଣ ରହୁଛି? ଏବଂ ଅପରପକ୍ଷରେ ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏଠି ଯେଉଁ ଦୃଶ୍ୟ ଆପଣ ଦେଖିଲେ ନିହାତି ଭାବରେ ନିନ୍ଦନୀୟ ଏବଂ ଏ ଦୃଶ୍ୟ ଦେଖିବା ପରେ ଲୋମ ଟାଙ୍କୁରି ଉଠୁଛି ଯେ 75 ବର୍ଷୀୟ ବୃଦ୍ଧାଙ୍କୁ କିଭଳି ଭାବରେ ନିର୍ଯ୍ୟାତନା ଦିଆଯାଉଛି।
ନାଇଁ, ମୁଁ ଆଗରୁ ବି ବାରମ୍ବାର କହିଛି।
ସବୁଠୁ ଗୁରୁଦାୟିତ୍ୱ ରହୁଛି ପୁଅର। ଯେତେବେଳେ ଏ ପୁରା ଘଟଣା ଯେ ଆଜିର ନୁହେଁ, ବାରମ୍ବାର ତାଙ୍କ ପରିବାରରେ ଅଶାନ୍ତି ଘଟୁଥିବ, ଯାହା ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା, ସେ ସମୟରେ ପୁଅର ମଧ୍ୟ ଦାୟିତ୍ୱ ରହୁଛି କି ନାହିଁ, ଏସବୁ ଘଟଣାକୁ ନିଜେ କିଭଳି ଆପୋଷ ବୁଝାମଣା ଦ୍ୱାରା ସମାଧାନ କରିପାରିବେ?
ନାଇଁ, ଏଇ ଘଟଣା ତ ସିଏ ବହୁତ ମୁହଁ ପାଇଲାରୁ ଘୋଷାରିକି ନେଇ ପାରିଲା, ଯେହେତୁ ପୁଅ ତାକୁ ମୂଳରୁ ପ୍ରୋଟେକ୍ଟ କରିନାହିଁ ଯେ ଏଇ ଜିନିଷଟା।
ନିହାତି।
ତାପରେ ମୋ କହିବା କଥା ହେଲା, ମ୍ୟାଡାମ, ଗୋଟେ ଲେଡି ଯିଏକି ସେ ନିଜେ ସ୍ତ୍ରୀ ଲୋକ, ତାର କଣ ସେ ଜାଣିନାହିଁ ଯେ ଏଇ ଜିନିଷଟି ସେ ଖରାପ କାମ କରୁଛି ବୋଲି?
ନିହାତି।
ଏଇ ଜିନିଷଟା ଆଦୌ ଉଚିତ ନୁହଁ। ମା ଯଦି କଣ କହିଦେଲା, ମା ତ ଘରେ ବି ବହୁତ କଥା କହୁଛନ୍ତି, ତ ଶାଶୁ ଯଦି କହିଦେଲା, ସେଇଟା କେମିତି ଖରାପ ହେଇଗଲା? ତ ସେ ଜିନିଷଟାକୁ ସେ ଆକ୍ସେପ୍ଟ କରିବା କଥା, ଯେକୌଣସି ପ୍ରକାରେ ଆକ୍ସେପ୍ଟ କରିବା କଥା। ତାପରେ ଏମାନେ ଆୱାର ନୁହନ୍ତି ଆଇନ ପାଇଁ, କାହିଁକିନା ଆମର 2007ରେ।
ଅଲରେଡି ଆଇନ ହେଇଥିଲା, 2017ରେ ଆମେଣ୍ଡମେଣ୍ଟ ହେଇଛି ଯେ ପ୍ୟାରେଣ୍ଟସ ୱେଲଫେୟାର ଆକ୍ଟ, ଯୋଉଟାକୁ ଆମେ କହୁଛେ Parents Welfare and Parents Maintenance Act, ଯୋଉଥିରେ କି ଆପଣ ଯଦି କୌଣସି ପ୍ରକାର ପ୍ୟାରେଣ୍ଟସର ମେଣ୍ଟେନାନ୍ସ ପାଇଁ ପୁଅ ଦାୟୀ, ପୁଅ ବୋହୂ ନିଶ୍ଚିତ ଭାବରେ ରେସ୍ପନ୍ସିବୁଲ, ପ୍ୟାରେଣ୍ଟସକୁ ରଖିବା ତାଙ୍କ ଦାୟିତ୍ୱ। ପ୍ୟାରେଣ୍ଟସ ଯଦି ସେମାନେ ଖରାପ ବ୍ୟବହାର ଇଲଟ୍ରିଟ୍ କଲେ, ତାହେଲେ ତାର ଘର ଦ୍ୱାର ସମ୍ପତ୍ତିରୁ କୌଣସି ଭାଗ ସେମାନେ ପାଇପାରିବେ ନାହିଁ। ନୋ we, କୌଣସି ପ୍ରକାର ତାଙ୍କୁ କିଛି ବି ଦିଆଯିବ ନାହିଁ। ଏଇଟା ଆଇନ ହେଇଯାଇଛି, ଆଇନ ସଙ୍ଗତ। ଆଉ ଯାହା ଏ ବୋହୂ ପାଇଁ ଦଣ୍ଡ, ସେଇଟା ତ ଆଇପିସି ରେ ଯାହା ଅଛି
ନିଶ୍ଚିତ ଭାବରେ ମ୍ୟାଡାମ, ପାରିବାରିକ କଳହକୁ ଆମେ ଯଦି ଦେଖିବା ଯେ ସବୁବେଳେ କୁହାଯାଏ ନାରୀ ହିଁ ଗୋଟେ ନାରୀର ପ୍ରଥମ ଶତ୍ରୁ। ଏ ଘଟଣାରୁ ଦେଖିଲେ ବାରି ହେଉଛି। ଆଉ ଯେତେବେଳେ ବି କିଛି ଅଲଗା ଘଟଣା ଦେଖିବାକୁ ମିଳେ ଯେ ଗୋଟେ ଶାଶୁ ବୋହୂକୁ ଟର୍ଚର ଦଉଛି, ଯୌତୁକ ନିର୍ଯାତନା, ଏସବୁ ଘଟଣାରେ ନାରୀ ହିଁ ପ୍ରଥମେ ଶତ୍ରୁ ଭାବେ ଠିଆ ହେଇଥିବ। ଏ ଘଟଣାକୁ କିଭଳି ଭାବରେ ରୋକ ଲଗାଯାଇପାରିବ?
ଦେଖନ୍ତୁ, ଗୋଟେ ନାରୀଟେ ଯେତେବେଳେ ନାରୀର ଶତ୍ରୁ ହଉଛି, ତାକୁ ରୋକ କିଏ ଲଗେଇବ? ଆମର ଆଇନ କାନୁନ ଯେତେ ଥିଲେ ବି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ, ଗୋଟେ ଭଲ ପାଇବା କେସ୍ ବି ଦେଖନ୍ତୁ, ଗୋଟେ ମ୍ୟାରେଜ କେସ୍ ବି ଦେଖନ୍ତୁ, ଗୋଟେ ଘରେ ନଣନ୍ଦ ଭାଉଜ କେସ୍ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଦେଖିବେ ନଣନ୍ଦଟି ତା ମାକୁ କମ୍ପ୍ଲେନ କରିଦେଇଥିବ ଭାଉଜକୁ ଟର୍ଚର କରିବା ପାଇଁ, କି ଭାଉଜଟି ସିଏ ଯାହା କହନ୍ତି ତା ହଜବେଣ୍ଡକୁ କମ୍ପ୍ଲେନ କରିଦେଇଥିବ, ନଣନ୍ଦ ଗୋଟେ ଅନମ୍ୟାରିଡ ନଣନ୍ଦଟି ଯଦି ଅଛି ତାକୁ ଟର୍ଚର, ତାକୁ ହଇରାଣ କରିବା ପାଇଁ। ତ ଏଗୁଡିକ ନାରୀ ମାନଙ୍କର ସମସ୍ୟା। ସେମାନେ ଯଦି ନିଜେ ଜେଲସ୍ ଇଏ ଏଇ ସବୁ ଜିନିଷ ଗୁଡ଼ିକ ନ ଛାଡ଼ିବେ, ତାହେଲେ ଏଇ ଆମେ ଯେତେ ଆଇନ କରୁ, ଯେତେ ପ୍ରକାର ଚିତ୍କାର କରୁ, ଯେତେ ବଡ ପାଟିରେ କହୁ, ଆୱାର ଯଦି ମଣିଷ ସେଲ୍ଫ ଆୱାରନେସ୍ ଯୋଉଟାକୁ କହନ୍ତି, ଯଦି ମଣିଷ ନ ହେଇପାରିଲା, ତାହେଲେ କେବେ ବି
ନାରୀଟିଏର ଶତ୍ରୁ ନ ସାଜି ତାର ସାଙ୍ଗ ସାଜିବା କଥା, କାହିଁକି ନା ନାରୀ ପାଇଁ ନାରୀଟିଏ ହିଁ ଶକ୍ତି ହେବା ଦରକାର। ଏଭଳି ନିର୍ଯାତନା ଚିତ୍ର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତା ସମାଜ ପ୍ରତି ନିହାତି ଭାବରେ ଘୃଣ୍ୟ କହିପାରିବା। ତେବେ ଆମେ କମ ସେ କମ ଆଶା କରିବୁ ଯେଉଁ ସମାଜରେ ଯେଉଁ ସମ୍ପର୍କ ରହିଛି ସେ ସମ୍ପର୍କକୁ ସମ୍ମାନ ଦେଇ ଶିଖନ୍ତୁ, କାହିଁକି ନା ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଏହା ସମାଜର ଅନେକ ଦିଗକୁ ନେଇ ପ୍ରଶ୍ନ ସୃଷ୍ଟି।